ପାଖେଇ ଆସିଲା, କଂଗ୍ରେସର ପ୍ରାର୍ଥୀ ତାଲିକା କେବେ ଘୋଷଣା ହେବ, ଆଉ କ'ଣ କ'ଣ?
AICC ଗୁରୁତ୍ୱର ସହ ବିଚାର କରିଛି। ପ୍ରାୟ ପ୍ରତି ଜିଲ୍ଲା ପରିଷଦ ଜୋନ୍ରେ ଜଣେ ଜଣେ ଏମ୍ଏଲ୍ଏକୁ ଦାୟିତ୍ୱ ଦିଆହେଉଛି। ପ୍ରତି ୱାର୍ଡ଼ରେ 40 ଜଣଙ୍କୁ ଆଲର୍ଟ କରାହେଇଛି। ପ୍ରତି 5ଟା ପଞ୍ଚାୟତରେ ଜଣେ ଜଣଙ୍କୁ ଆଲର୍ଟ କରାହେଇଛି। 40 ଜଣ ଷ୍ଟାର କ୍ୟାମ୍ପେନର ଲିଷ୍ଟ ମଧ୍ୟ ବାହାରି ଯାଇଛି।
ଷ୍ଟାର କ୍ୟାମ୍ପେନ୍
ଗୁରୁତ୍ୱର ସହିତ ବିଚାର କରୁଛେ ବାଇ ଇଲେକ୍ସନକୁ କଂଗ୍ରେସ ଜାତୀୟ ସ୍ତରରେ ପକାଇବା ପାଇଁ। କାଲି ପରଦିନ ଭିତରେ ଟିକେଟ୍ ଫାଇନାଲ୍ ହେଇଯିବ। ଷ୍ଟାର କ୍ୟାମ୍ପେନ୍ ମାନଙ୍କ ଲିଷ୍ଟ ମଧ୍ୟ ଆଜି ବାହାରିଯିବ। ଯାହାଙ୍କୁ ଯେଉଁ ଦାୟିତ୍ୱ ଦିଆହେବ, ସେମାନେ ସମସ୍ତେ ଗାଁରେ ରହିବେ, ସେ ୱାର୍ଡ଼ରେ ରହିବେ, ଲୋକଙ୍କ ପାଖରେ ରହିବେ, ବୁଥ୍ ପାଖରେ ରହିବେ, ପୁଲିଂ କରାଇବେ, କାଉଣ୍ଟିଂ ସାରି ଘରକୁ ଆସିବେ।
ଆପଣ କ'ଣ ଭାବୁଛନ୍ତି, ବିଜୁ ଜନତା ଦଳ ଯେଉଁ ଭଳିଆ ଭାବରେ ପ୍ଲାନ୍ କରୁଛି, ସଂଗଠନ କରୁଛି, ପର୍ଯ୍ୟାପ୍ତ ଦାୟିତ୍ୱ ଦେଇଛି।
ଏହା ନିର୍ଦ୍ଦେଶ ଦିଆହେଇଛି। ସମସ୍ତେ ଜାଣିଗଲେ ବିଜୁ ଦଳ ଡକାୟତ ଦଳ, ବେପାରୀ ଦଳ। ସେ ଦଳର 24 ବର୍ଷ ତଳେ ଭଡ଼ା ଘରେ ଥିଲେ, ସେ ନା ବିରାଟ ଅଟ୍ଟାଳିକା। ଆଉ ଦ୍ୱିତୀୟ ଆଞ୍ଚଳିକ ଦଳ ହିସାବରେ ଯଦି ହେଭି ଆମାଉଣ୍ଟ କାହା ପାଖେ ଅଛି, ବିଜେଡ଼ି ପାଖରେ ଅଛି। ପଇସା ବଳରେ ସେ ଦଖଲ କରିବାକୁ ବସିଛନ୍ତି। ସେଠି ପଇସା ବଳ କାମ ଦବନି କି ମାନବିକତା କାମ ଦବନି, କାହିଁକିନା ତାଙ୍କ ବାପା ଯେଉଁ ଝିଅକୁ କ୍ୟାଣ୍ଡିଡେଟ୍ କରିଛନ୍ତି, ତାଙ୍କ ବାପାକୁ ମାରି ଦିଆଯାଇଛି, ହତ୍ୟା କରାହେଇଛି। ତେଣୁ ଲୋକ ସେଠି ଅଥୟ ସ୍ତରରେ ଅଛନ୍ତି। କଂଗ୍ରେସ ଆଡ଼େ ମୁହାଁଇଲେଣି ଦରଦାମ ପାଇଁ। ନରେନ୍ଦ୍ର ମୋଦିର ଯେଉଁ ଡିଜେଲ, ପେଟ୍ରୋଲ, ଗ୍ୟାସ୍, GST ଏବଂ ନବୀନ ପଟ୍ଟନାୟକର ଫରେନ୍ରେ ବୁଲି ଫରେନ୍ ପତିଆରା, ସାରା ବିଶ୍ୱରେ ଯେତେ ଓଡ଼ିଆ ଅଛନ୍ତି ତାଙ୍କୁ ଏକାଠି କରିବେ। ଏକାଠି କରିବେ ନା ତାସ ଖେଳେଇବେ ମ ଡାଲମା ଭାତ ଖୁଆଇବେ? ଆଏ ଯାଇଛ ତମେ, ବୁଲିକି ଆଇଲ, ଗୁଡ଼େ ରାଜ୍ୟର 35ଟା ଅଣ ଓଡ଼ିଆ ଅଫିସରଙ୍କୁ ନେଇକି ବୁଲାବୁଲି କରି ଓଡ଼ିଆ ପଇସା ବର୍ବାଦ କରିକି ଆସ ନୂଆ ଆଇଡ଼ିଆ ନେଇ। ଏଗୁଡ଼ା ବଡ଼ ବଡ଼ କଥା କହୁଛ। ବିଶ୍ୱ ଓଡ଼ିଆଙ୍କୁ ଏକାଠି କରିବ ତମେ? ତମ ବାପା ବିଶ୍ୱ ଓଡ଼ିଆଙ୍କୁ ଏକାଠି କରୁଥିଲେ, ତମେ ଆଇଲ ପୁରା ବିଶ୍ୱ ଚନ୍ଦ୍ରଲୋକରେ ଯିଏ ଅଛନ୍ତି ତାକୁ ଆଣ।
ଓଡ଼ିଶା ପରିବାର ଗୋଟେ ନିର୍ଦ୍ଦେଶାଳୟ ଆଜ୍ଞା।
ଓ ଓଡ଼ିଶା ତାଙ୍କର ସେଠି ଗୋଟେ ଲଜ୍ଜା କଥା। ଜାପାନରେ ରହି କ୍ୟାବିନେଟ୍ ହୁଏ, ଇଏ ଗୋଟେ ଦେଖେଇ ହେବା କାମ। ଏଠି କ୍ୟାବିନେଟ୍ ମିଟିଂ 5 ମିନିଟ୍ ହୁଏ, ଜାପାନରେ ଖାଲି ସୁଇଚ୍ ଚିପି ଦେଲେ କମ୍ପ୍ୟୁଟର ମିଟିଂ। ଏଗୁଡ଼ାକ ସବୁ କ୍ୟାବିନେଟ୍ ମିଟିଂକି ଅପମାନ, ଲୋକ ପ୍ରତିନିଧିକି ଅପମାନ, ମନ୍ତ୍ରୀମାନଙ୍କୁ ଅପମାନ, ଗଣତନ୍ତ୍ରକୁ ଅପମାନ, ଏକଦମ ନିନ୍ଦା।
ଏଠି ଆଜ୍ଞା ଶିକ୍ଷକମାନେ ଆନ୍ଦୋଳନ କରୁଛନ୍ତି।
ମୋ ପରିବାର
ଏଠି ମୋ ପରିବାର
ଏ ଯେଉଁ ନିର୍ଦ୍ଦେଶାଳୟ ହେଇଛି, ଆପଣ କେମିତି ଦେଖୁଛନ୍ତି
କ'ଣ କେଉଁ ତାଙ୍କର ନିର୍ଦ୍ଦେଶାଳୟ ନାହିଁ କି? ନାରୀ ପାଇଁ ନିର୍ଦ୍ଦେଶାଳୟ, ପ୍ରତିଦିନ ନାରୀ ନିର୍ଯାତନା। ପିଲାଙ୍କ ପାଇଁ ନିର୍ଦ୍ଦେଶାଳୟ, ପିଲା ମରୁଛନ୍ତି ସବୁଦିନ। ଇଆଡ଼େ ଗରିବ ଲୋକଙ୍କ ପାଇଁ କାଳିଆ ଯୋଜନା, ତାଙ୍କରି ଲୋକକୁ ନେଲେ ଅନ୍ୟ ଲୋକ ମଲେ। ମହିଳାମାନଙ୍କ ପାଇଁ ଯୋଜନା, ପିଠା ତାଙ୍କ ସ୍ୱାମୀମାନଙ୍କୁ ଦେଲେ ସେ ଗଲେ। ତେଣୁ ଏ ଯୋଜନା କିଛି ନୁହଁ। 90 ଭାଗ ଲୋକ ଗରିବ, କୌଣସି ଉପକାର ପାଉନାହାନ୍ତି। କେବଳ ବିଜେଡ଼ିର କର୍ମୀ ଯେଉଁମାନେ, ପୁଅ ଝିଅ ଯେଉଁମାନେ, ଭଉଣୀ ଭାଇ, ସେଇମାନେ ପାଉଛନ୍ତି। ଏହାର ଜବାବ 2024ରେ ଲୋକେ କଂଗ୍ରେସକୁ ଭୋଟ ଦେଇ ରାହୁଲ ଗାନ୍ଧୀକି ପ୍ରାଇମ୍ ମିନିଷ୍ଟର କରିବେ, ଖୁବ୍ ବଢ଼ିଆ ହେବ।
ଆଜ୍ଞା? ଗୋଟିଏ।